ଜୀବନରେ ଏମିତି କୌଣସି ସମସ୍ୟା ନାହିଁ ଯାହା ଆମ ସାହସଠୁ ବଡ଼ ହେଇଯିବ। କ୍ଷମା ମାଗିବାର ଅର୍ଥ ଏହା ନୁହେଁ କି କିଏ ଛୋଟ ଆଉ କିଏ ବଡ଼। କ୍ଷମା ତ ସିଏ ମାଗନ୍ତି ଯିଏ ସମ୍ପର୍କର ମୂଲ୍ୟ ବୁଝନ୍ତି। ସେମାନେ ଏଥିପାଇଁ ସାଙ୍ଗେ ସାଙ୍ଗେ କ୍ଷମା ମାଗିଦିଅନ୍ତି ଯେ ସେମାନେ ଚାହାନ୍ତିନି ଏ ସମ୍ପର୍କଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯାଉ, ଏ ସମ୍ପର୍କ ସଦାବେଳେ ମଜବୁତ ହେଇ ରହୁ। ସ୍ତ୍ରୀକି ଚିହ୍ନିବ ଦୁଃଖ ସମୟରେ, ସାଙ୍ଗକୁ ଚିହ୍ନିବ ଅସୁବିଧା ସମୟରେ, ଆଉ ପୁଅକୁ ଚିହ୍ନିବ ବୁଢ଼ା ସମୟରେ। ବୁଦ୍ଧିମାନ ଲୋକ କାହାକୁ ଦବାନ୍ତି ନାହିଁ କି ନିଜେ ବି ଦବାନ୍ତି ନାହିଁ, କାହିଁକିନା ସେମାନେ ଜାଣିଛନ୍ତି କାଦୁଅକୁ ପଥର ମାରିଲେ କାଦୁଅରୁ ଟିକେ ଛିଟକା ନିଜ ଉପରେ ହିଁ ପଡ଼ିବ। ସେମାନେ ସେଥିପାଇଁ ଦୁର୍ଦ୍ଦାନ୍ତମାନଙ୍କୁ ଏଥିପାଇଁ ସେମାନେ ଉପଦେଶ ଦିଅନ୍ତି ନାହିଁ, କାହିଁକି ନା ସେମାନେ ଓଲଟା ଉପହାସ ହେଇ ଆସିବେ ସେ ଜାଗା। ସଦାବେଳେ ଶାନ୍ତ ରୁହ, ମଜବୁତ ପାଇବ, କାହିଁକିନା ଲୁହା ସଦାବେଳେ ଶାନ୍ତ ରୁହେ, ସେଥିପାଇଁ ସେ ମଜବୁତ ରୁହେ। ଯେତେବେଳେ ଗରମ ହେଇଯାଏ ସେତେବେଳେ ତାକୁ ବଙ୍କା କରିଦିଅନ୍ତି। କେହି ଜଣେ କଳସକୁ ପଚାରିଲେ, ତମେ ଏତେ ଥଣ୍ଡା କାହିଁକି? କଳସଟି ହସିଦେଇ ଉତ୍ତର ଦେଲା, ଯାହାର ବର୍ତ୍ତମାନ ଆଉ ଭବିଷ୍ୟତ ମାଟିରେ ତିଆରି, ମୋ ମନରେ ଗର୍ବ ଆଉ ଅହଙ୍କାର କାହିଁକି? ଦୁଃଖରେ ଗୋଟିଏ ଆଙ୍ଗୁଠି ହିଁ ଲୁହ ପୋଛେ, ଆଉ ଖୁସିରେ ସବୁ ଆଙ୍ଗୁଠି ତାଳି ମାରେ। ଯେତେବେଳେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି, ତାହେଲେ ଦୁନିଆ, ଏ ସମାଜ ଲୋକଙ୍କୁ ଆମେ କ'ଣ କହିବା?